ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ ନା ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏବଂ ଏଠାରେ ଆମ ରାଜ୍ୟ ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟମାନ ରହିଛି, ସେଗୁଡ଼ିକ ଡିସ୍କସ୍ କରିବା ଏବଂ ଦର୍ଶନୀୟ ସ୍ଥାନ ମଧ୍ୟ ଅନେକ ରହିଛି, ସେ ସବୁ ଆଜି ଆମେ ଡିସ୍କସ୍ କରିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ଭୁବନେଶ୍ୱରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟମାନ ରହିଛି। ସେଥିମଧ୍ୟରୁ ରାଜ୍ୟ ଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ ଓ ଦୂରଦର୍ଶନ କେନ୍ଦ୍ର ଆଦି ସବୁ ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ରହିଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ରହିଛି। ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ ରହିଛି ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ରହିଛି। ତେବେ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ମଧ୍ୟ ରହିଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଛି। ନନ୍ଦନକାନନଠାରେ କ'ଣ ରହିଛି ନା ଗୋଟିଏ ଚିଡ଼ିଆଖାନା ଓ ଗୋଟିଏ ଉଦ୍ଭିଦ ଉଦ୍ୟାନ ମଧ୍ୟ ରହିଛି। ଏହା ବ୍ୟତୀତ ଭୁବନେଶ୍ୱରରେ ଅନେକ ମନ୍ଦିର ମଧ୍ୟ ରହିଛି, ଯେଉଁଗୁଡ଼ିକ ହେଉଛି ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଖଣ୍ଡଗିରିରେ ଜୈନ ମନ୍ଦିର ରହିଛି ଓ ଏହା ଛଡ଼ା ଅନେକ ପ୍ରାଚୀନ ଯେପରି ଉଦୟଗିରିରେ ଥିବା ହାତୀ ଗୁମ୍ଫା ଓ ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ଧଉଳିଲିପିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତିସ୍ତୂପ ସତ୍ୟ, ଅହିଂସା, ଶାନ୍ତ ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ତେବେ ସେଠାରେ ଥିବା ଶାନ୍ତିସ୍ତୂପ କେଉଁ କେଉଁ ବାର୍ତ୍ତା ପ୍ରଚାର କରିଥାଏ ନା ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ମଧ୍ୟ କରିଦେବେ। ଯଦି ସତରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର କରି ଆପଣଙ୍କ ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କୁ ଜଣାନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଆମେ ଯେତେବେଳେ ନୂତନ ଭିଡ଼ିଓ ଛାଡ଼ିବା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଓ ଆପଣ ଦେଖିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।